ବାବା ସାହେବଙ୍କ ଜନ୍ମଜୟନ୍ତୀ ଅବସରରେ ପୂର୍ବ ସରକାରକୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। କହିଲେ, ଯେଉଁ ପରିବାର ନିଜକୁ ଭାରତରତ୍ନ ଦେବାରେ ବ୍ୟସ୍ତ ଥିଲେ, ସେମାନେ ବାବା ସାହେବଙ୍କୁ ଅବହେଳିତ କରି ରଖିଥିଲେ। ଆମ ବଜେଟ୍ ଗରିବ, ଦଳିତ ଓ ଆଦିବାସୀଙ୍କ ପାଇଁ ବିକାଶର ବଜେଟ୍। ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତିଙ୍କ ବିକାଶକୁ ଗୁରୁତ୍ୱ ଦେଇ ବଜେଟ୍ ପ୍ରସ୍ତୁତ ହୋଇଛି। ପୂର୍ବ ସରକାରମାନେ ସମାନୁପାତିକ ସଂରକ୍ଷଣ ଦେବାକୁ ପଛାଉଥିଲେ। ଆମେ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦେଇଛୁ। କୌଣସି ଭେଦଭାବ ନ ରଖି ଏକାଠି କାମ କରିବା ହିଁ ହେଉଛି ବାବା ସାହେବଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଆମେ ଭୋଟ ପାଇଁ ନୁହେଁ, ସେବା ପାଇଁ ରାଜନୀତି କରୁ।
ଯେଉଁ ପରିବାର ନିଜକୁ ଭାରତରତ୍ନ ଦେବାରେ ବ୍ୟସ୍ତ ଥିଲେ, ସେମାନେ ବାବା ସାହେବଙ୍କୁ ଜାଣି ଶୁଣି ଅବହେଳିତ କରି ରଖୁଥିଲେ। ତାକୁ ସାମ୍ନାକୁ କେବେ ବି ସେ ଆଣୁନଥିଲେ। 1990 ଦଶକରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସମର୍ଥନରେ କେନ୍ଦ୍ରରେ ସରକାର ଥିଲା 90 ମସିହାରେ, ସେତେବେଳେ ହିଁ ବାବା ସାହେବଙ୍କୁ ଭାରତରତ୍ନ ପ୍ରଦାନ କରାଯାଇଥିଲା ଏବଂ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଏ ପ୍ରସ୍ତାବକୁ ମଧ୍ୟ ରଖିଥିଲେ। ଏହା ହେଉଛି ଭାରତୀୟ ଜନତା ପାର୍ଟିର ବାବା ସାହେବଙ୍କର ପ୍ରତି ଥିବା ନିଷ୍ଠା ଓ ସମ୍ମାନର ପ୍ରମାଣ। ପ୍ରଧାନମନ୍ତ୍ରୀ ମୋଦିଜୀ ବାବା ସାହେବଙ୍କର ସହିତ ଜଡ଼ିତ ଯେଉଁ ପାଞ୍ଚଟି ମୁଖ୍ୟ ସ୍ଥାନକୁ ପଞ୍ଚତୀର୍ଥ ଭାବେ ଆଜି ବିକଶିତ କରିଛନ୍ତି, ଏହା ଆମ ଦଳ ପାଇଁ ଏକ ରାଜନୀତି ନୁହେଁ, ବରଂ ଏହା ହେଉଛି ଆମର ଶ୍ରଦ୍ଧା ଏବଂ ସାମାଜିକ ମୂଲ୍ୟବୋଧର ଇଏ ହେଉଛି ପ୍ରକୃତ ପ୍ରତୀକ।
ବାବା ସାହେବଙ୍କ ଜନ୍ମଜୟନ୍ତୀ ଅବସରରେ ପୂର୍ବ ସରକାରକୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। କହିଲେ, ଯେଉଁ ପରିବାର ନିଜକୁ ଭାରତରତ୍ନ ଦେବାରେ ବ୍ୟସ୍ତ ଥିଲେ, ସେମାନେ ବାବା ସାହେବଙ୍କୁ ଅବହେଳିତ କରି ରଖିଥିଲେ। ଆମ ବଜେଟ୍ ଗରିବ, ଦଳିତ ଓ ଆଦିବାସୀଙ୍କ ପାଇଁ ବିକାଶର ବଜେଟ୍। ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତିଙ୍କ ବିକାଶକୁ ଗୁରୁତ୍ୱ ଦେଇ ବଜେଟ୍ ପ୍ରସ୍ତୁତ ହୋଇଛି। ପୂର୍ବ ସରକାରମାନେ ସମାନୁପାତିକ ସଂରକ୍ଷଣ ଦେବାକୁ ପଛାଉଥିଲେ। ଆମେ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦେଇଛୁ। କୌଣସି ଭେଦଭାବ ନ ରଖି ଏକାଠି କାମ କରିବା ହିଁ ହେଉଛି ବାବା ସାହେବଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଆମେ ଭୋଟ ପାଇଁ ନୁହେଁ, ସେବା ପାଇଁ ରାଜନୀତି କରୁ।
ଯେଉଁ ପରିବାର ନିଜକୁ ଭାରତରତ୍ନ ଦେବାରେ ବ୍ୟସ୍ତ ଥିଲେ, ସେମାନେ ବାବା ସାହେବଙ୍କୁ ଜାଣି ଶୁଣି ଅବହେଳିତ କରି ରଖୁଥିଲେ। ତାକୁ ସାମ୍ନାକୁ କେବେ ବି ସେ ଆଣୁନଥିଲେ। 1990 ଦଶକରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସମର୍ଥନରେ କେନ୍ଦ୍ରରେ ସରକାର ଥିଲା 90 ମସିହାରେ, ସେତେବେଳେ ହିଁ ବାବା ସାହେବଙ୍କୁ ଭାରତରତ୍ନ ପ୍ରଦାନ କରାଯାଇଥିଲା ଏବଂ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଏ ପ୍ରସ୍ତାବକୁ ମଧ୍ୟ ରଖିଥିଲେ। ଏହା ହେଉଛି ଭାରତୀୟ ଜନତା ପାର୍ଟିର ବାବା ସାହେବଙ୍କର ପ୍ରତି ଥିବା ନିଷ୍ଠା ଓ ସମ୍ମାନର ପ୍ରମାଣ। ପ୍ରଧାନମନ୍ତ୍ରୀ ମୋଦିଜୀ ବାବା ସାହେବଙ୍କର ସହିତ ଜଡ଼ିତ ଯେଉଁ ପାଞ୍ଚଟି ମୁଖ୍ୟ ସ୍ଥାନକୁ ପଞ୍ଚତୀର୍ଥ ଭାବେ ଆଜି ବିକଶିତ କରିଛନ୍ତି, ଏହା ଆମ ଦଳ ପାଇଁ ଏକ ରାଜନୀତି ନୁହେଁ, ବରଂ ଏହା ହେଉଛି ଆମର ଶ୍ରଦ୍ଧା ଏବଂ ସାମାଜିକ ମୂଲ୍ୟବୋଧର ଇଏ ହେଉଛି ପ୍ରକୃତ ପ୍ରତୀକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।